Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା ଆପଣମାନେ ସବୁ ଭଲରେ ଥିବେ ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଇଭିନିଂ ଚାହା ଏବେ ମୁଁ ପିଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଚିତ୍ତାଲାଗି ଅମାବାସ୍ୟା। ତ ଚିତ୍ତାଲାଗି ଅମାବାସ୍ୟାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଦିନରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ସୁବର୍ଣ୍ଣ ଚିତା ଲାଗି ହୁଏ। ତ ଆମ ଘରେ ବି ଚିତ୍ତାଲାଗି ଅମାବାସ୍ୟାର ପ୍ରିପାରେସନ୍ ଚାଲିଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମା ଏଠି ବସିକି ତାଳ ଖାଙ୍କୁଛନ୍ତି, ଦୁର୍ଗା ମା ପଛଆଡ଼େ ମାକୁ ହେଲ୍ପ କରୁଛନ୍ତି। ଆଉ ସେଇଠି ପଛଆଡ଼େ ଦେଖନ୍ତୁ, ଖୁଡ଼ି ଟିକେ ହାଇ କରିଦିଅ ଉପରକୁ ଉଠିକି ହାତ।
ପୁଣି କହୁଛନ୍ତି ହାଇ ହାଇ ହାଇ।
ଖୁଡ଼ି ସେଠି ଘାସ କାଟୁଛୁ ବସିକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁର୍ଗା ମା ଏବେ ଚୁନା ଆଣୁଛନ୍ତି। ଚୁନା ଦ୍ୱିପହରେ ମା କୁଟି ଦେଇଥିଲେ। ତ ଫ୍ରେଣ୍ଡସ୍, ଆମର ବେସିକଲି ଚିତାଲାଗି ଅମାବାସ୍ୟାରେ କ'ଣ ହୁଏ ନା, ଆମର ଗେଣ୍ଡା କୁଚିଆ ପୂଜା ହୁଏ। ତ ଯେହେତୁ ଏଇଟା ବର୍ଷା ଦିନ, ଆଉ ବର୍ଷା ଦିନ ମାନଙ୍କରେ ବିଲବାଡ଼ି କାମ ସବୁବେଳେ ଲାଗି ରହେ, ସେଇଥିପାଇଁ ସମସ୍ତେ ଗେଣ୍ଡା କୁଚିଆଙ୍କୁ ପୂଜା କରିକି ତାଙ୍କୁ କୁହନ୍ତି କି ଯିଏ ବି ବିଲ କାମ କରୁଛନ୍ତି ତାଙ୍କ ଗୁଡ଼ ଯେମିତି ନ କାଟନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ରେ ଆପଣ ପ୍ରଥମରୁ ଲାଷ୍ଟ ଯାଏଁ ରୁହନ୍ତୁ, ତ କ'ଣ କ'ଣ ହେଉଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ସେମାନେ ତ ତାଙ୍କର ଏଠି କାମ ଚାଲିଛି। ତ ମୁଁ ଫ୍ରେଣ୍ଡସ୍ ଟିକେ ଇଭିନିଂ ୱାକ୍ କରିକି ଆସେ, ଦେନ୍ ମୁଁ ଆପଣଙ୍କ ସହ ମିଟ୍ କରୁଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଇଭିନିଂ ଧୀରେ ଧୀରେ ହେଇ ଆସିଲାଣି ଆଉ ଆମର ପିଠା ବି ରେଡ଼ି ହେଇସାରିଲାଣି। ଦୁର୍ଗା ମା ଏଠି ବସିଛନ୍ତି ଆଉ ମା ଏବେ ପୂଜା କରିବା ପାଇଁ ଯିବେ। ତ ଷ୍ଟାର୍ଟ କରନ୍ତୁ।
ଗୁଡ଼ କାଟିବୁନି ଗେଣ୍ଡା, ମୋ ପୁଅ ଗୁଡ଼ କାଟିବୁନି ଗେଣ୍ଡା, ମୋ ସ୍ୱାମୀ ଗୁଡ଼ କାଟିବୁନି, ପୁଅ ଗୁଡ଼ କାଟିବୁନି ଗେଣ୍ଡା, ଦୁର୍ଗା ମା ଗୁଡ଼ କାଟିବୁନି।
ତ ଫ୍ରେଣ୍ଡସ୍, ଲଙ୍ଗ ଲଙ୍ଗ ଡିଷ୍ଟାନ୍ସରେ ଟୁକକା ଅଛନ୍ତି, ଆପଣ ଦେଖିପାରୁନାହାନ୍ତି। ଟୁକକା ଗୁଡ଼ କାଟିବନି। ଟୁକକା ଟିକେ ହାଇ କରିଦିଅ ତ, ସେଠି ଟିକେ ଏମିତି ହାତ ହଲେଇ ଦିଅ, ହାତ ହଲେଇ ଦିଅ, ଏମିତି ଏମିତି ହାଇ କରିଦିଅ।
ଗେଣ୍ଡା। ହାଇ ହାଇ ହେଲା, କମ ଗୁଡ଼ କାଟିବୁ ପରିବା।
ହଁ,
ନେଇ ଆସିଲ ନା?
ତ ଫ୍ରେଣ୍ଡ, ଏଠି ବି ଦୁର୍ଗା ମା ଧୂପ ପୋତିବା ପାଇଁ ଯାଉ। ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ଆଜି ସଣ୍ଡେ ହେଇଗଲାଣି, ଆମେ ଏବେ ଦୁର୍ଗା ମା ଆଉ ମୁଁ ଯାଉଛୁ ଆମ ସେ ବାଡ଼ିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପଛଆଡ଼େ ସବୁ ବିଲ କେମିତିକା ଚାଷ କରାହେଇଛି। ମୁଁ ଏବେ ଆମର ଏ ବାଡ଼ିକି ପଳେଇ ଆସିଲିଣି। ଦେଖନ୍ତୁ, ଆମର ଏଠି ବିଲ ରୁଆ ବି ସରିଗଲାଣି। ଆଉ ସେଠି ଦେଖନ୍ତୁ ପଛଆଡ଼େ ଦୁର୍ଗା ମା ଘାସ କାଟିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ୟା ପୂର୍ବ କ୍ଲିପ୍ରେ ଯେଉଁ ଆପଣ ଦେଖିଲେ ଯେ କିଛି ଲୋକ ଚିପ୍ସ ଲୋଡ଼୍ କରୁଛନ୍ତି ଗାଡ଼ିରେ, ସେଟା ଆକ୍ଚୁଆଲି ବାପା ଯେହେତୁ କଣ୍ଟ୍ରାକ୍ଟର, ତାଙ୍କର ବର୍ତ୍ତମାନ କେଉଁଠି ଗୋଟେ କାମ ଚାଲିଛି, ମାନେ ଟ୍ରାନ୍ସଫର୍ମର ନୂଆ ଲଗାଯାଉଛି। ତ ସେ ଯେହେତୁ ଟ୍ରାନ୍ସଫର୍ମର ନୂଆ ଲଗାଯାଉଛି, ବାପା ଆମର ଯେଉଁ ଚିପ୍ସ ପଡ଼ିଥିଲା ଏଠି କାମ ପାଇଁ, ସେ ଚିପ୍ସ ଗୁଡ଼ା ନେଇକି କାମରେ ଲଗେଇ ଦେଉଛନ୍ତି। ଆଉ ଆଜି ଦିନ ସାରା ବାପା ସେଠି ଏନଗେଜ୍ ରହିବେ, ଯେହେତୁ we all the staff of TPNODL Tata Power. ତ ଫ୍ରେଣ୍ଡସ୍, 3 ଦିନ ଲଗାଣ ବର୍ଷା ହେଇକି ଦେଖନ୍ତୁ କେମିତି ଗଡ଼ିଆ ପାଣି ପୁରା ଉଛୁଳି ଗଲାଣି। ଯେହେତୁ ଏଠି ପାଣି ଯିବା ପାଇଁ କିଛି ରାସ୍ତା ନାହିଁ, ସେଥିପାଇଁ ଗଡ଼ିଆ ପାଣି ଗୁଡ଼ା ଏମିତି ଉଛୁଳି ଯାଇଛି। ମର୍ଣ୍ଣିଂ। ତ ଆଜି ପୁଣି ନେକ୍ସଟ ଡେ ହେଇସାରିଛି। ଯାହା କାଲି ଦିନରେ ସୁଟ୍ କରିଥିଲି ଆଉ ସୁଟ୍ କରିପାରିଲିନି। ତ ଫ୍ରେଣ୍ଡସ୍, ଏବେ ମୁଁ ମର୍ଣ୍ଣିଂ ୱାକ୍ ପାଇଁ ଆସିଛି। ଆଉ ଏଠି ଛତୁ, ଆମର ଫ୍ରେଣ୍ଡ ଛତୁ ଚାଷ କରାହେଇଛି, ତ ତାକୁ ବିକିବା ପାଇଁ ବାପା ଦେଇଛନ୍ତି। ଏଇଠି ରାସ୍ତାରେ ଜଣଙ୍କ ଘର ପଡ଼େ, ତାଙ୍କୁ ଦେବା ପାଇଁ।
ତାଙ୍କ ଘରକୁ ଯିବା ପୂର୍ବରୁ ମୁଁ ଏବେ ସେଇ ବାଡ଼ିକୁ ଯିବି, ଆଉ ସେଠି କିଛି ବାଇଗଣ ତୋଳିକି ଅଣାହେବ, ସେଇଥିପାଇଁ ମୁଁ ଏବେ ସେ ବାଡ଼ିକୁ ଯାଉଛି। ଆଉ ତ ଫ୍ରେଣ୍ଡସ୍, 3 ଦିନ ହେଲାଣି ବ୍ଲଗ୍ କଣ୍ଟିନ୍ୟୁ ରହିଛି ଚିତଉ ଅମାବାସ୍ୟା ପାଖରୁ। ହୋପ୍ ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ତ ଆଜିକା ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର।